ନମସ୍କାର, ମୁଁ ସ୍ମିତା, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ଆଜିର ରେସିପି ଚକୋଲେଟ କେକ୍। ଚାଲନ୍ତୁ ଦେଖିବା ଚକୋଲେଟ୍ କେକ୍ର ସିକ୍ରେଟ ଇନଗ୍ରିଡ଼ିଏଣ୍ଟସ୍ କ'ଣ ରହିଛି। ଏବେ ମୁଁ କେକ୍କୁ କାଟିକି ଦେଖାଉଛି। କେକ୍ ବହୁତ ସଫ୍ଟ ଆଉ ସ୍ପଞ୍ଜି ମଧ୍ୟ ହୋଇଛି। ଏବେ କେକ୍ଟିକୁ ଦେଖି ଆପଣ ଜାଣିପାରୁଥିବେ କେକ୍ଟି କେତେ ସ୍ପଞ୍ଜି ହୋଇଛି। ଭିଡ଼ିଓଟିକୁ ଦେଖିବା ପୂର୍ବରୁ ପ୍ରଥମେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ମୁଁ ଅପଲୋଡ଼ କରୁଥିବା ନୂଆ ନୂଆ ଭିଡ଼ିଓ ଗୁଡ଼ିକର ନୋଟିଫିକେସନ୍ ପ୍ରଥମେ ଆପଣ ପାଇବା ପାଇଁ ପାଖରେ ଥିବା ବେଲ୍ ବଟନ୍ ଉପରେ ପ୍ରେସ୍ କରନ୍ତୁ। ଚକୋଲେଟ୍ କେକ୍ ପାଇଁ ମୁଁ ହାଇଡ୍ ଆଣ୍ଡ ସିକ୍ର choco chips cookies biscuit packet ନେଇଛି। ସବୁତକ ବିସ୍କିଟ୍କୁ ମୁଁ ବ୍ଲେଣ୍ଡରରେ ଗ୍ରାଇଣ୍ଡିଙ୍ଗ କରି ନେଇଯାଉଛି। ସବୁତକ ବିସ୍କିଟ୍କୁ ଗ୍ରାଇଣ୍ଡିଙ୍ଗ କରିସାରିଲା ପରେ ଆମେ ଗୋଟେ ଷ୍ଟ୍ରେନରରେ ତାକୁ ଚଲେଇ ନେଇଯିବା। ଯଦି କିଛି ଲମ୍ସ ଏଥିରେ ରହିବ, ପୁଣି ଥରେ ୟାକୁ ଆମେ ଗ୍ରାଇଣ୍ଡିଙ୍ଗ କରି ନେଇଯିବା। ବିସ୍କିଟ୍ ଆମର ଭଲସେ ଗୁଣ୍ଡ ହୋଇଯାଇଛି। ଏଥିରେ ଗୋଟେ ଟି ସ୍ପୁନ୍ ବେକିଂ ସୋଢ଼ା ଆଉ ଗୋଟେ ଟି ସ୍ପୁନ୍ ବେକିଂ ପାଉଡ଼ର ମୁଁ ଏଥିରେ ମିଶାଇ ନେଇଯାଉଛି। ତା ସହିତ ମୁଁ 4 ଟେବୁଲ୍ ସ୍ପୁନ୍ ଭେଜିଟେବୁଲ୍ ଅଏଲ୍ ମିଶାଇ ଦେଉଛି। ଏସବୁକୁ ଭଲସେ ବିସ୍କିଟ୍ ପାଉଡ଼ର ସହିତ ମିଶାଇ ସାରିଲା ପରେ ଏଥିରେ ଅଳ୍ପ ଅଳ୍ପ କରି କ୍ଷୀର ପକାଇ ଭଲସେ ମିଶାଇ ନେବା। କ୍ଷୀରକୁ ଆଟ୍ ଏ ଟାଇମ୍ ନ ପକାଇ ଅଳ୍ପ ଅଳ୍ପ କରି ପକାନ୍ତୁ ଆଉ ସବୁତକ ଇନଗ୍ରିଡ଼ିଏଣ୍ଟସକୁ ଭଲ ଭାବରେ ମିଶାଇ ନିଅନ୍ତୁ। ବର୍ତ୍ତମାନ କେକ୍ର ବ୍ୟାଟରକୁ clockwise, anti clockwise, cut and fold ପ୍ରୋସେସ୍ରେ mix କରନ୍ତୁ। ଏମିତି 2ରୁ 3 ମିନିଟ୍ ଯାଏ ଏମିତି ଭଲ ଭାବରେ ବ୍ୟାଟରକୁ ମିକ୍ସ କରି ନେଇଯିବା। ଏବେ ଦେଖନ୍ତୁ, ଆମର ବ୍ୟାଟର ଭଲସେ ମିଶିଯାଇଛି ଆଉ ବ୍ୟାଟର କନସିଷ୍ଟାନ୍ସି ମଧ୍ୟ ପରଫେକ୍ଟ ଅଛି କେକ୍ ବନାଇବା ପାଇଁ। ଗୋଟେ କେକ୍ ମେକର୍ ପଟ୍ ନେଇଛି, ତାକୁ ଗୋଟେ ବଟର୍ ପେପର୍ ଦେଇ ତେଲରେ ଭଲ ଭାବରେ ଗ୍ରୀଜ୍ କରି ନେଇଯାଇଛି। ଏବେ ବନାଇ ରଖିଥିବା କେକ୍ ବ୍ୟାଟରକୁ ଆମେ ପଟ୍ରେ ଦେଇ ଭଲ ଭାବରେ ଭରି ନେଇଯିବା। ଆଜି ଆମେ କେକ୍କୁ ଓଭନରେ କି ପ୍ରେସର କୁକରରେ ବେକ୍ କରିବାନି, ତାକୁ ଆମେ ଗୋଟେ ପ୍ୟାନ୍ରେ ପ୍ରସ୍ତୁତ କରିବା। ସବୁତକ ବ୍ୟାଟରକୁ କେକ୍ ମେକର୍ ପଟ୍ରେ ଭରି ସାରିଲା ପରେ ଗୋଟେ ପ୍ୟାନ୍କୁ 5ରୁ 7 ମିନିଟ୍ ଗରମ କରି ନେଇଯିବା। ପ୍ୟାନ୍ ଭଲ ଭାବରେ ଗରମ ହୋଇଗଲା ପରେ କେକ୍ ମେକର୍ ପଟ୍କୁ ଆଣି ରଖିଦେବା। ତା ଉପରେ ଆମେ ଗୋଟେ କଭର୍ ଦେଇଦେବା। ଏବେ ଗ୍ୟାସ୍ର ଫ୍ଲେମ୍କୁ ସିମ୍ କରି ରଖିନେବା। ଆମର 10 ମିନିଟ୍ ହେବ ବେକ୍ ହେଲାଣି। ଏବେ ପ୍ୟାନ୍ରୁ ଲିଡ଼୍ଟିକୁ ବାହାର କରି ଚେକ୍ କରିବା ଆମର କେକ୍ କେତେ ହୋଇଗଲାଣି। କେକ୍ ଆମର ଭଲ ଭାବରେ ବେକ୍ ହୋଇନାହିଁ। ଏବେ କଭରକୁ ବନ୍ଦ କରିଦେବା ଆଉ 10 ମିନିଟ୍ ଯାଏ ବେକ୍ କରିବାକୁ ଛାଡ଼ିଦେବା। 10 ମିନିଟ୍ ପରେ କଭର ବାହାର କରି ଗୋଟେ ଟୁଥପିକ୍ ସାହାଯ୍ୟରେ ଆମେ କେକ୍କୁ ଚେକ୍ କରିବା। ଏବେ ଦେଖନ୍ତୁ, ଟୁଥପିକ୍ରେ ଆମର କିଛି ବି କେକ୍ ଲାଗୁନାହିଁ, ତା ମାନେ ଆମର କେକ୍ ରେଡ଼ି ହୋଇଗଲାଣି। କେକ୍କୁ କିଛି ସମୟ ଥଣ୍ଡା କରିସାରିଲା ପରେ ଗୋଟେ ଛୁରୀ ସାହାଯ୍ୟରେ ଚାରିକଡ଼କୁ ଆମେ ଟିକେ ବାହାର କରି ନେଇଯିବା। ଛୁରୀରେ କେକ୍କୁ ଏମିତି ଚାରିକଡ଼ ବାହାର କରିବା ଦ୍ୱାରା କେକ୍ଟା ସହଜରେ ବାହାରି ଆସିବ। ଏବେ ଗୋଟେ ପ୍ଲେଟ୍ରେ କେକ୍ଟିକୁ ବାହାର କରି ନେଇ ଆସିବା। କେକ୍ ମେକର୍ ପଟ୍ ଉପରେ ପ୍ଲେଟ୍ ରଖି ମୁଁ ଏମିତି ବାହାର କରି ନେଇଯାଉଛି କେକ୍ଟିକୁ। ବର୍ତ୍ତମାନ ଦେଖନ୍ତୁ, ଆମର କେକ୍ ଭଲ ଭାବରେ ବାହାରି ଆସିଲା। ଏବେ ବଟର୍ ପେପରକୁ କେୟାରଫୁଲି ଆମେ ବାହାର କରି ନେଇ ଆସିବା। କେକ୍ ଉପରେ ବଟର୍ ପେପର୍ ଦେଲେ କେକ୍ ଆମର ଭଲ ଭାବରେ ବାହାରି ଆସିବ। ଏବେ କେକ୍ ଉପରେ ଆଉ ଗୋଟେ ପ୍ଲେଟ୍ ରଖିବା। କେକ୍ର ଫ୍ରଣ୍ଟ ସାଇଡ଼୍କୁ ଆମେ ଚେଞ୍ଜ କରି ନେଇଯିବା। କେକ୍ଟିକୁ ଆମେ ଫ୍ରଣ୍ଟ ସାଇଡ଼୍କୁ ଚେଞ୍ଜ କରିସାରିଲା ପରେ ଚକୋଲେଟ୍ ସିରପ୍ ଦେଇ ଏହାକୁ ଆମେ ଭଲ ଭାବରେ ଡେକୋରେଟ୍ କରି ନେଇଯିବା। କେକ୍ ଉପରେ ଏମିତି ଚକୋଲେଟ୍ ସିରପ୍ ପକାଇ ଦିଅନ୍ତୁ ଆଉ ଭଲ ଭାବରେ ସ୍ପ୍ରେଡ଼୍ କରି ନେଇଯାଆନ୍ତୁ। ବର୍ତ୍ତମାନ ଆମର କେକ୍ ରେଡ଼ି ହୋଇଗଲା ସର୍ଭ କରିବା ପାଇଁ। ରହିଲି, ନମସ୍କାର। ପୁଣି ଦେଖାହେବ ଆଉ ଏକ ନୂଆ ରେସିପି ସହିତ।